ହେଲା 60, ଲୋଡ଼ା ହେବ
ଯଷ୍ଟି ଖଣ୍ଡିଏ, ଲୋଡ଼ା ହେବ ଯଷ୍ଟି ଖଣ୍ଡିଏ, ଲୋଡ଼ା ହେବ ଯଷ୍ଟି ଖଣ୍ଡିଏ।
ବାଟ ଚାଲୁ ଚାଲୁ
ଝୁଣ୍ଟି ପଡୁଥିବ, ବାଟ ଚାଲୁ ଚାଲୁ ଝୁଣ୍ଟି ପଡୁଥିବ।
ବାପ ଲୋ କେତେ ଯେ ହବୁ।
ବୃଦ୍ଧ କାଳ ନଟିସି ବାବୁ, ଗଣି ଗଣି ପାଦ ପକାଉଥିବୁ, ବୃଦ୍ଧ କାଳ ନଟିସି ବାବୁ।
ଯେତେବେଳେ ବୟସ 40 ରବି ବାବୁ, ମନ ଆପଣଙ୍କର ଭାଙ୍ଗିଯିବ। ଯେତେବେଳେ 50 ବୟସ ହବ, ଆପଣ କେଶକୁ କଲର କରିଦେଲେ ଚଳିବ।
ଚଳିବ।
କିନ୍ତୁ ଯେତେବେଳେ 60 ବର୍ଷ ହେଇଯିବ,
ସେତେବେଳେ ଲାଠିରେ ବଳ ରହିବ।
ପଡ଼ିଯିବ ଯେ ଆଉ କେହି ଉଠଉନଥିବେ। ସେତିକି ବେଳେ ଆମ ସରକାର ନଜର ପଡ଼ିଗଲା। କଣ ନଜର ପଡ଼ିଗଲା?
ବୁଢ଼ାକୁ ଗୋଟେ
ମଧୁବାବୁ ପେନସନ ଯୋଜନା। ବାବୁନି ବାବୁ, ଯେତେବେଳେ 60 ବୟସ ହେଇଥିବ, ଝୁଣ୍ଟି ପଡ଼ିଲେ ଉଠି ପାରୁନଥିବ, ସରକାର ଯାଇ ଉଠେଇ ଦେବେ। କଣ ଉଠେଇ ଦେବେ?
କଣ?
କହିଲା, 60 ହୋଇଲେ ବାବୁ 500 ପାଇବୁ।
500 ପାଇବୁ, ଏବେ 500 ପାଇବୁ।
60 ହୋଇଲେ ଧନ 500 ପାଇବୁ।
500 ପାଇବୁ ବାବୁ, 500 ପାଇବୁ।
700 ପାଇବୁ ଯେବେ 80 ହୋଇଥିବୁ।
80 ହୋଇଯିବୁ ପରା, 80 ହୋଇଯିବୁ।
ବାବୁମାନେ, ମା ମାନେ ସମସ୍ତେ ନଜର କର। 60 ବର୍ଷ ହେଇଗଲେ ସରକାରଙ୍କର ଭତ୍ତା ଆସିଯିବ 500 ଟଙ୍କା।
500 ଟଙ୍କା।
ଯେତେବେଳେ 80 ବର୍ଷ ହବ, 700 ଟଙ୍କା ଆପଣଙ୍କ ଭତ୍ତା ଆସିବ।
ଆସିବ।
କହିଲା, 900 ହୋଇଲେ ଧନ 900 ପାଇ
ରେ 900 ପାଇବୁ ରେ, 900 ପାଇବୁ।
ଆଣିବାକୁ ନ ଗଲେ ଯେ ଘରେ
ପାଉଥିବୁ, ପାଉଥିବୁ ଭଲା, ଘରେ ପାଉଥିବୁ, ପାଉଥିବୁ, ପାଉଥିବୁ ଭଲା, ଘରେ ପାଉଥିବୁ।
ଘରେ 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 900 ହେଇଗଲେ 900 ଟଙ୍କା ପାଇବେ। ଯଦି ଅସମର୍ଥ ନ ଯାଇପାରିବ, 15 ତାରିଖ ଜନସେବା ଦିନ ଆପଣଙ୍କ ଘରେ ଆସି ଟଙ୍କା ପହଞ୍ଚିଯିବ। ଖାଲି ସେତିକି ନୁହଁ, ବିକଳାଙ୍ଗ, ଦିବ୍ୟାଙ୍ଗ ଏମାନଙ୍କ ପାଇଁ ଆଉ ବୟସ ଖୋଜା ନାହିଁ।
ନା।
ହେ ମୋର ଜ୍ଞାନୀ ମଣ୍ଡଳୀ, ଏତେ ପ୍ରକାର ଏ ସରକାର ଦେଲା ପରେ ଆଉ ଗୋଟିଏ ଯୋଜନା ହୋଇଲାଟି ଯା।